ବଦଳିଲା ସରକାର, ଅଟକିଗଲା ବିକାଶ, ଯାହାକୁ ନେଇ ତେଜୁଛି ଅସନ୍ତୋଷ, ଦାନା ବାନ୍ଧୁଛି ଆନ୍ଦୋଳନ। ଯୋଡ଼ା ମ୍ୟୁନିସିପାଲିଟିର କମାରଯୋଡ଼ାଠାରେ ଥିବା 60 ବର୍ଷର ପୋଖରୀର ଦୁରାବସ୍ଥା ପାଇଁ ଏବେ ଅସନ୍ତୋଷ ଫୁଟି ବାହାରିଲାଣି। କେଉଁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ କମାରଯୋଡ଼ାଠାରେ ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ 1962 ମସିହାରେ ପ୍ରାୟ 14 ଏକର ଜମିରେ ଏକ ପୋଖରୀ ଖୋଳାଯାଇଥିଲା। ଏହି ପୋଖରୀଟି ଯୋଡ଼ା ମ୍ୟୁନିସିପାଲିଟିର 11, 12, 13 ନମ୍ବର ୱାର୍ଡର ଲୋକଙ୍କ ଗାଧୁଆ ପାଧୁଆ ସହ ଠାକୁରାଣୀ ଆବାହନ, ଶୁଦ୍ଧିକ୍ରିୟା ପରି କାର୍ଯ୍ୟର ଆବଶ୍ୟକତା ମେଣ୍ଟାଇ ଆସୁଥିଲା। ଲୋକଙ୍କ ଆବଶ୍ୟକତାକୁ ଦେଖି ଗତ ସରକାର ଏହି ପୋଖରୀର ପୁନରୁଦ୍ଧାର ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଇଥିଲେ। ପୋଖରୀର ପଙ୍କ ଉଦ୍ଧାର ସହିତ ପୋଖରୀ କଡ଼ରେ ପାର୍କ ନିର୍ମାଣ, ବିଦ୍ୟୁତକରଣ, ହୁଡ଼ାରେ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ ଓ ବୋଟିଂ ସୁବିଧା ପାଇଁ ଯୋଜନା କରାଯାଇ ଅନୁଦାନ ଓଏମ୍ବିଡିସି ତରଫରୁ ଅର୍ଥ ଯୋଗାଇ ଦିଆଯାଇଥିଲା। ଅନୁଦାନ ମିଳିବା ପରେ କାମ ଆରମ୍ଭ ମଧ୍ୟ ହୋଇଥିଲା। ମାତ୍ର ସରକାର ବଦଳିବା ପରେ ପୋଖରୀ ପୁନରୁଦ୍ଧାର କାମକୁ ବନ୍ଦ କରିଦିଆଯାଇଛି। ଓଏମ୍ବିଡିସି ତାର ବଳକା ଅର୍ଥ ଫେରାଇ ନ ଦେଇଥିବାରୁ ଏବେ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଅଧପନ୍ତରିଆ ପୋଖରୀଟି ଏବେ ବ୍ୟବହାର ଅନୁପଯୋଗୀ ହୋଇ ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଫଳରେ ପୋଖରୀ ଉପରେ ନିର୍ଭର କରୁଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ଏବେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଏ ପୋଖରୀ ପାଇଁ ଗତ ସରକାର ସମୟରେ 6 କୋଟି ଟଙ୍କା କ'ଣ ଆସିଥିଲା ବୋଲି ଆମେ ଶୁଣିବା ପାଇଁ ପାଉଛୁ। କିନ୍ତୁ କିଛି ମାତ୍ରାରେ ପଇସା 1 କୋଟି କି 1.5 କୋଟି ଟଙ୍କା ଭିତରେ ଖର୍ଚ୍ଚ କରିକି ବାକି ଠିକାଦାର ଏଠିକାର ଚାଲିଗଲା କି ତାକୁ ଚକ୍ରାନ୍ତ କରିକି ଏଠିକୁ ଭଗେଇ ଦିଆଯାଇଛି, ହୁଏତ କହିପାରୁନି। ଏ ପୋଖରୀ ଆଉ ପୁନରୁଦ୍ଧାର ହେଇପାରିଲାନି। ଇଏ ଗୋଟେ ଚିରସ୍ରୋତା ବନ୍ଧ ଥିଲା। ଏଠି ବର୍ଷ ସାରା ପାଣି ପରିପୂର୍ଣ୍ଣ ହୋଇ ରହୁଥିଲା। ସାଧାରଣତଃ ଅଧାରୁ ଅଧିକ ଗ୍ରାମବାସୀ ୟା ଉପରେ ନିର୍ଭର କରୁଥିଲେ। ଗାଧୋଇବାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ମଧ୍ୟ ତାଙ୍କର ଏ ବନ୍ଧ ତାକୁ ସହାୟକ ହେଉଥିଲା, ଯେଉଁଟାକି ଆଜି ଏ ଅଞ୍ଚଳରେ ନାହିଁ। ଇଏ ଗୋଟେ ମରୁଭୂମି ପାଲଟି ଯାଇଛି, ଯେଉଁଠି ଏ ଅଞ୍ଚଳ କୋଟି କୋଟି ଟଙ୍କା ରୟାଲ୍ଟି ଦେଉଛି, ସାଧାରଣତଃ ଗୋଟେ ବନ୍ଧ ଗୋଟେ ପୁନରୁଦ୍ଧାର ହେଇପାରୁନି। ଇଏ ବଡ଼ ପରିତାପର ବିଷୟ। ଯଦି ୟାକୁ ପୁନରୁଦ୍ଧାର କରା ନଯାଏ, ତାହେଲେ ହୁଏତ ବିକାଶ ପରିଷଦ ଏବଂ ଗ୍ରାମବାସୀକୁ ନେଇକି ଗୋଟେ ଆନ୍ଦୋଳନ ପ୍ରତିକ୍ରିୟା ଆରମ୍ଭ ହେବ। ଆ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ।
କେତେ ଲୋକ ଏଠି ନିର୍ଭର କରୁଛନ୍ତି ବନ୍ଧ ଉପରେ? କେତେ ଲୋକ ଏଠି ନିର୍ଭର କରୁଛନ୍ତି ବନ୍ଧ ଉପରେ?
ଇଏ ଲୋକ ହାତାହାତି ଏଠି କମାରଯୋଡ଼ା ଗୋଟେ ରେଭିନ୍ୟୁ ଭିଲେଜ ଅଛି। କମାରଯୋଡ଼ା, ବାଉଁଶପାଣି, ଖୁଣ୍ଟୁପାଣି ଆଖପାଖ ଅଞ୍ଚଳର ପାଖାପାଖି କିଛି ନହେଲେ ବି ସମସ୍ତ ଗାଁ ଉପରେ ପ୍ରତ୍ୟେକ ଏ ଅଞ୍ଚଳର ଅଧାରୁ ଅଧିକ ଗ୍ରାମବାସୀ ଆ ଉପରେ ନିର୍ଭର କରନ୍ତି। ଏ ଗୋଟେ ଚିରସ୍ରୋତା ବନ୍ଧ ଥିଲା ନା, ଆଉ ପୋଖରୀ ଥିଲା, ଯେଉଁଠିକି ଲୋକମାନେ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ, ଯେଉଁଟାକି ଆଜି ସେଟାକ ବର୍ତ୍ତମାନ ନାହିଁ। କାମ ଦେଖୁନାହାନ୍ତି, ଆପଣ ତ ସ୍ୱଚକ୍ଷୁରେ ଦେଖୁଛନ୍ତି କି ପ୍ରକାର ଅବସ୍ଥା ହେଇଛି।
ଆସୁଛନ୍ତି, ବନ୍ଧଟା ବନେଇମୁ କହୁଛନ୍ତି ତ ଆଉ ବନେଇ ପାରୁନାହାନ୍ତି। ଯେଉଁ ଇଏ ଆସିକିରି ମାରିଦେଲେ, ଆଉ ଯିଏ ଆସୁଛନ୍ତି କରିଦେମୁ କହୁଛନ୍ତି, କ'ଣ କରୁନାହାନ୍ତି। ଆମେ ଗାଧୋଇତେ ବହୁତ ଅସୁବିଧା ପାଉଛୁ। ଖରା ଦିନରେ ବି ପାଣି ରହୁନି ଆଉ ବର୍ଷା ଦିନରେ ବି ପାଣି ରହୁନି। କ'ଣ କରମୁ ଆମେ? ଆମେ କାଉଁ ଯିମୁ ଗାଧୋଇତେ?
ଏ ପୋଖରୀ ବିଷୟରେ କହିବା ପାଇଁ ସାର୍ ଦୁଃଖ ଲାଗୁଛି। ମୁଁ ଏଇ ୱାର୍ଡ଼ର ଯେହେତୁ କାଉନସିଲର, ମୁଁ ଏଇ ୱାର୍ଡ଼ରେ ଥିଲାବେଳେ ପୂର୍ବ ସରକାର ଏଇ ଏରିଆର ଖଣି ଅଞ୍ଚଳର ଲୋକଙ୍କୁ ଦେଖିକି 6 କୋଟି ଟଙ୍କାର ଫଣ୍ଡିଂ ଆମର ଏଇ ପୋଖରୀ ବାବଦରେ ଦେଇଥିଲେ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କାମ ପାଇଲେ, ସେମାନେ କାମ କରିପାରିଲେ ନାହିଁ। ତାପରେ କିଛି ଦିନ କାମ କରିକି ତାପରେ ମୁଁ ଶୁଣିବା ପାଇଁ ପାଇଲି, ଯେତେବେଳେ ମ୍ୟୁନିସିପାଲିଟିରେ ୟାର ଅଭିଯୋଗ କଲି, ସେ ପଇସା ଫେରିଯାଇଛି, ଟାଇମ୍ରେ ସେମାନେ ଖୋଳେଇ ପାରିଲେ ନାହିଁ ବୋଲିକି ଆମକୁ ଜଣେଇଲେ। ୟାର ଉପରେ ଆଜ୍ଞା ବହୁତ 13ଟା ମୋର ୱାର୍ଡ଼ରେ 13 ବସ୍ତି, 13ଟା ବସ୍ତି ନେଇକି ବାଉଁଶପାଣି, କମାରଯୋଡ଼ା, ଯୋଡ଼ା ମ୍ୟୁନିସିପାଲିଟିର ଟୋଟାଲ ଲୋକ କହିଲେ ଏଇ ପୋଖରୀରେ ନିର୍ଭର କରନ୍ତି। ଗାଡ଼ି ଠିଆ କରେଇଲେ ଇଏ ସାମ୍ନାରେ ପାର୍କିଂ ଅଛି ଆଜ୍ଞା, ସେଇଥିରେ ପାର୍କିଂର ଡ୍ରାଇଭର ଯେତେ ହେଲ୍ପର ସବୁ ଲୋକ ଆସିକି ଏଠି ଗାଧେଇବା, ପାଣି ଇଏ କରିବା ନେଇଥାନ୍ତି। ଦେଖୁଛନ୍ତି ଏବେ ଆଣ୍ଠୁଏ ପାଣି, ସାମ୍ନାକୁ ଖରା ଦିନରେ ପାଣି ପୁରା ଶୁଖିଯିବ। ଏ ନେଇକି ଆମେ ମ୍ୟୁନିସିପାଲିଟିରେ ଇଏରେ ମୁଁ ବହୁତ ଥର ଅଭିଯୋଗ କରିଛି ଆଜ୍ଞା, ତାର କୌଣସି ପ୍ରତିକାର ନାହିଁ। ଏଇ କିଛି ଦିନ ଆଗରୁ ମୁଁ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ଏମ୍ଇ ସାର୍ ସମସ୍ତଙ୍କୁ ଡାକିକି ଏଠି ଜାଗା ପୋଖରୀ ଦେଖେଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହାହେଲେ ବି କିଛି ଫଣ୍ଡିଂ କରି କିଛି କାମ, କିଛି ନହେଲେ ଆଜ୍ଞା ତୁଠ ଆଉ ଇଏ କରିଦେଲେ ବି ଆମର ପରିଷ୍କାର କରି ଯଦି ପଙ୍କ ଉଦ୍ଧାର ହେଇଗଲେ ଆମର ଲୋକମାନେ ଗାଧୋଇବା ପାଇଁ ସୁବିଧା ହୁଅନ୍ତା। ସରକାର ପାଖରେ ସାର୍ ଏତିକି ନିବେଦନ ଯେ ସରକାର ଚେଞ୍ଜ ହେଇଛି, କିନ୍ତୁ ଯାହାହେଲେ ବି ଲୋକ ତ କେହି ଚେଞ୍ଜ ହେଇନାହାନ୍ତି। ସେଇ ଲୋକମାନଙ୍କର ଗାଧୋଇବା ପାଇଁ ଏ ସରକାରକୁ ମୁଁ ଜଣାଉଛି, ଯେମିତି ହେଲେ ବି ଆମର ଏ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଦକ୍ଷେପ ନେବେ, ଏହା ହିଁ ମୋର ବକ୍ତବ୍ୟ।
ପୁନରୁଦ୍ଧାର କାମ ଅଧପନ୍ତରିଆ ହେତୁ ପୋଖରୀର ଜଳଧାରଣ କ୍ଷମତା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ିଥିବା ସହିତ ପୋଖରୀଟି ଅନାବନା ଗଛ ଲଟାରେ ଭର୍ତ୍ତି ହୋଇଯାଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତଥାପି ଏବେ ମଧ୍ୟ ବହୁ ଲୋକ ନିଜ ଆବଶ୍ୟକତା ମେଣ୍ଟାଇବାକୁ ଏହା ଉପରେ ନିର୍ଭର କରୁଛନ୍ତି। ତେବେ ଆଗକୁ ଗ୍ରୀଷ୍ମ ଦିନରେ ପୋଖରୀ ସମ୍ପୂର୍ଣ୍ଣ ଶୁଖିଯିବା ସମ୍ଭାବନା ରହିଥିବାରୁ ଲୋକେ କିପରି ନିଜର ଆବଶ୍ୟକ ମେଣ୍ଟାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବାରମ୍ବାର ମ୍ୟୁନିସିପାଲିଟିକୁ ଜଣାଇଲେ ସୁଦ୍ଧା ବିଭାଗ ତରଫରୁ କୌଣସି ଗୁରୁତ୍ୱ ଦିଆଯାଉନଥିବାରୁ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ମ୍ୟୁନିସିପାଲିଟି ଅଧିକାରୀ ଦାନିଶ ବେହେରା ଅନୁଦାନ ଫେରିଯାଇଥିବାରୁ କାମ ହୋଇପାରି ନାହିଁ, ପୁଣି ଆସିଲେ କାମ ହେବ, ତେବେ ଲୋକଙ୍କ ଆବଶ୍ୟକତାକୁ ଦେଖି ବିଭାଗ ପକ୍ଷରୁ ଅନୁଦାନ ଯୋଗାଇ ଦେବାକୁ କହିଛନ୍ତି।
ଓମ୍ବାଡସିର ଯେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହେଉଥିଲା, ଏଇଟା ତ ଆଗରୁ ଥିଲା। ଟୋଟାଲ ପ୍ରୋଜେକ୍ଟ କଷ୍ଟ 6 କୋଟି ଯେଉଁଟା କହୁଛନ୍ତି, 2 କୋଟିର ତା'ର ମାଟିର କାମ ଯାହା କରିବା କଥା କରିଥିଲେ। ତାପରେ ଓମ୍ବାଡସିର ଯେହେତୁ ଷ୍ଟପ୍ ହେଇଯାଇଛି, ସେଇଟା ପୁଣି ରିନ୍ୟୁ ହେଲେ ତାକୁ ପୁଣି କଣ୍ଟିନ୍ୟୁ କରାଯିବ। ବର୍ତ୍ତମାନ ପାଇଁ ସେଇଟା ଷ୍ଟପ୍ ଅଛି, ଆଉ ଯେତିକି ଫଣ୍ଡିଂ ଥିଲା ସେଇଟା ରିଟର୍ଣ୍ଣ ହେଇଯାଇଛି, ତ ନ୍ୟୁ ପୁଣି ଆସିଲେ ତାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ପାଇଁ ଆମେ ଫଣ୍ଡିଂ କିଛି ରଖିକି ଯେତିକି ମିନିମମ୍ ଆମେ କରିପାରିବୁ ତାକୁ କରିଦେବୁ, ଯେମିତି ପାଣିଟା ରିଜର୍ଭ ହେଇକି ରହିବ।
କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।